ସେ ହେଉଛନ୍ତି ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଭୋଗ, ବଡ଼ ପଣ୍ଡା, ବଡ଼ ପଇତା, ବଡ଼ ଦାଣ୍ଡ, ବଡ଼ ରଥ, ତାଙ୍କର ସବୁ ବଡ଼। ଯେହେତୁ ସେ ମାଲିକ, ବଡ଼ ମାଲିକ, ବଡ଼ ମାଲିକ କତିର ବଡ଼ ଧୂପ, ଇଏ ହେଉଛି ତାଙ୍କରି ଇଚ୍ଛା। ତାଙ୍କରି ଇଚ୍ଛାରେ ଆଜି ଏ ଆମ ହାତରେ ଯେଉଁ ଧୂପ ଦେଖୁଛନ୍ତି, ତା ବି ତାଙ୍କରି ଇଚ୍ଛା। ତାଙ୍କରି ଇଚ୍ଛାରେ ବଡ଼ ଦାଣ୍ଡରେ ଆଜି ବଡ଼ ଧୂପ ସେଇ ମହା ବଡ଼ ଠାକୁରଙ୍କ ପାଇଁ, ତାଙ୍କରି ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ। ମହାପ୍ରଭୁ ବଡ଼ଦେଉଳ ଛାଡ଼ି ଆସିଥିଲେ ଗୁଣ୍ଡିଚା ଯାତ୍ରା ବା ନିଜ ଜନ୍ମବେଦୀକୁ। ଆଜି 9 ଦିନ ହେଇଗଲା ମହାପ୍ରଭୁ ଯାତ୍ରାରେ ଅଛନ୍ତି। ଆଜି ମହାପ୍ରଭୁ ନବଦିବସୀୟ ଯାତ୍ରା ସାରି ଫେର ରଥାରୂଢ଼ ହେଇ ଯିବେ ବଡ଼ଦେଉଳ ଅଭିମୁଖେ। ଏଇଭଳିଆ ପବିତ୍ର ସମୟରେ ଦିବ୍ୟ ଲୀଳା କରିବା ପାଇଁ ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି, ସ୍ୱର୍ଗର 33 କୋଟି ଦେବତା ମହାପ୍ରଭୁଙ୍କର ଏ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ସ୍ୱର୍ଗ ଆକାଶ ସ୍ୱର୍ଗ ମଣ୍ଡଳରେ, ଶୂନ୍ୟ ମଣ୍ଡଳରେ ପୁରୀ ରହୁଛନ୍ତି, ଯାହାକୁ ଆମେ ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି। କିନ୍ତୁ ସିଏ ତ ଜ୍ୟୋତି ଶରୀର। ଆମେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ ନିଜକୁ ସାମିଲ କରୁଛନ୍ତି। ଏ ସୁବାସିତ ଧୂପ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ସମର୍ପଣ କରି ମହାପ୍ରଭୁ ଏ ପରିବେଶକୁ ସୁଗନ୍ଧିତ କରୁଛନ୍ତି। ମହାପ୍ରଭୁ ହେଲେ ଉପଚାର ପ୍ରିୟ। ତାଙ୍କର ଷୋଡ଼ଶ ଉପଚାର ଅଛି। ଷୋଡ଼ଶ ଉପଚାରରୁ ଗୋଟିଏ ଉପଚାର ହେଲା ଦୀପ, ଗୋଟିଏ ଧୂପ। ଆମେ ଷୋଡ଼ଶ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କର ଏ ଧୂପ ସମର୍ପଣ କରି ଉପଚାର ପୂଜାର ସାମିଲ ହେଇ ନିଜକୁ ଆନନ୍ଦିତ ହୁଅନ୍ତି, ମହାପ୍ରଭୁଙ୍କ କୃପା ଲାଭ କରନ୍ତି। ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ଯାହା ହଉ, ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ଆମେ ପରିବେଶକୁ ସୁଗନ୍ଧିତ କରି ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାର ସାମିଲ ହେଇ ଆମେ ତାଙ୍କ କୃପା ଲାଭ କରିବା। ସେ କୃପାଳୁ ଦୟାଳୁ ଠାକୁର, ତାଙ୍କ ବିନା ଏ ସଂସାରର ପତରଟିଏ ହଲେ ନାହିଁ। କିନ୍ତୁ ଆମେ ଯାହା ବି କରୁଛନ୍ତି, ଆମ ହୃଦୟରେ ବସି ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ଆମେ ତା ହିଁ କରୁଛନ୍ତି। ତାଙ୍କରି ନିର୍ଦ୍ଦେଶରେ ଏ ଦୀପ ଧୂପ ସବୁକିଛି ହେଇଥାଏ। ଯାହା ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ମାଲିକକୁ ଆମେ କ'ଣ ଦେବା? କେବଳ ଭକ୍ତି ନିବେଦନ କରିବା। ଭକ୍ତି ନିବେଦନ ସହିତ ଇଏ ସୁବାସିତ ଧୂପ ଦେଇ ତାଙ୍କରି ସେବାରେ ନିଜକୁ ସାମିଲ କରି ଆନନ୍ଦିତ ହେବା। ତାଙ୍କ କୃପା ଲାଭ ଅବଶ୍ୟ ହେବ। ସିଏ ହେଉଛନ୍ତି ଦୟାଳୁ ଠାକୁର, ତାଙ୍କ ଦୟାର ସୀମା ନାହିଁ। ଆମେ ଦୟାର ପାତ୍ର ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 1996 ମସିହା ନବକଳେବର ବର୍ଷରୁ ପ୍ରତିବର୍ଷ ଆମେ ଧୂପ ଦେଇ ଆସନ୍ତି। ଏଇ ଅନୁଭୂତି ପଚାରୁଛନ୍ତି। ଯେତେବେଳେ 2021 ମସିହା କୋଭିଡ଼ ସମୟରେ ସେତେବେଳେ ରଥ ପ୍ରସ୍ତୁତ ହେଇଗଲେ, ଓଡ଼ିଶା ସରକାର କହିଲେ ରଥ ହେବ ନାହିଁ। ସେତେବେଳେ ଆମେ ଯାଇଥିଲେ ସୁପ୍ରିମକୋର୍ଟକୁ ରଥ ହେଉ ବୋଲି। ସୁପ୍ରିମକୋର୍ଟ ଶେଷ ସମୟରେ ରାୟ ଦେଲେ ଯେ କେବଳ ଭାରତବର୍ଷରେ ପୁରୀରେ ରଥଯାତ୍ରା ହେବ। ସେତେବେଳେ ଆମ ପାଖରେ ଧୂପ ନଥାଏ। ଆମେ ଭଗବାନଙ୍କର ନିଜକୁ ସମର୍ପି ଦେଲୁ, ପ୍ରଭୁ ଯଦି ଆଜି ଆପଣଙ୍କ ରଥଯାତ୍ରା ହେବ ଏ କୋଭିଡ଼ ସମୟରେ, ତାହେଲେ ଧୂପ ବା କାହିଁକି ନ ଲାଗିବ? ଆପଣ ବଡ଼ ଠାକୁର ବଡ଼ ଦାଣ୍ଡକୁ ଆସିବେ, ବଡ଼ ଧୂପ ନ ଲାଗିଲେ ଏ ଜୀବନ ରହିବାର ରହିକି ମୂଲ୍ୟ କ'ଣ? କିନ୍ତୁ ସେହି ସମୟରେ ମହାପ୍ରଭୁଙ୍କ କୃପା ହେଲା। ଦେଖନ୍ତୁ, ଧୂପ ଆସିକି ପହଞ୍ଚିଲା। ଆମେ ରଥଯାତ୍ରା ବାହୁଡ଼ା ଯାତ୍ରା ମାନଙ୍କରେ ମହାପ୍ରଭୁଙ୍କର ସେଇ ବଡ଼ ଧୂପ ଦେଲେ, ଦେଇ ତାଙ୍କରି ସେବାରେ ନିଜକୁ ସାମିଲ କଲେ। ରଥଯାତ୍ରା ଦିନ ଦେଖନ୍ତୁ କେତେ ଭୟଙ୍କର ବର୍ଷା, ବାରମ୍ବାର ଅସଳା ଅସଳା ବର୍ଷା ହେଉଥାଏ। କିନ୍ତୁ ସେଇ ବର୍ଷା ମଧ୍ୟରେ ବି ଆମେ ଧୂପ ପ୍ରଜ୍ୱଳିତ କଲେ ଏବଂ ଏତେ ବର୍ଷା ଭିତରେ ବି ଧୂପ ମହାପ୍ରଭୁଙ୍କୁ ଯେହେତୁ ସମର୍ପିତ, ତା ହିଁ ଜଳୁଥିଲା। ଏଇ ହେଉଛି ଚମତ୍କାର, ଏଇ ହେଉଛି ମହାପ୍ରଭୁଙ୍କର କୃପା, ଏଇ ହେଉଛି ତାଙ୍କର ଇଚ୍ଛା। ତାଙ୍କ ଇଚ୍ଛାରେ ହିଁ ଏସବୁ ହେଉଛି। ଆମ ହୃଦୟରେ ବସି ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ଆମେ ତା ହିଁ କରୁଛନ୍ତି। ତାଙ୍କ ବିନା ନିର୍ଦ୍ଦେଶରେ ନା ଆମେ ଧୂପ ଦେଇପାରିବୁ, ନା ଆପଣ ବାର୍ତ୍ତା ପ୍ରଚାର କରିପାରିବେ, ନା ଦୁବ ହେବ, ନା ଦାରୁ ହେବ, ନା କିଛି ବି ହେଇପାରିବ। ଯାହା ବି ହେଉଛି ତାଙ୍କରି ନିର୍ଦ୍ଦେଶରେ। ସିଏ ହେଉଛନ୍ତି ଜଗତର ସ୍ରଷ୍ଟା, କର୍ତ୍ତା, ହର୍ତ୍ତା, ଦୈବ ବିଧାତା। ସେ ଜ୍ୟେଷ୍ଠ, ଶ୍ରେଷ୍ଠ, ବିଶିଷ୍ଟ, ବରିଷ୍ଠ ଦେବତା, ଯାହାଙ୍କୁ କେବେ କେହି ବର୍ଣ୍ଣନା କରି ସାରି ନାହିଁ। ଆମେ ବା କ'ଣ ବର୍ଣ୍ଣନା କରିବା? ଛାର ମାନବ ଯେଉଁ ଶିବ ବି ତାଙ୍କୁ ବର୍ଣ୍ଣନା ସାରିନାହାନ୍ତି, ବ୍ରହ୍ମା ବି ବର୍ଣ୍ଣନା କରି ସାରିନାହାନ୍ତି, କେତେ ବି ବର୍ଣ୍ଣନା କରି ଋଷିମୁନି ଗଲେଣି। ଆମେ କ'ଣ ବର୍ଣ୍ଣନା କରିବା? କେବଳ ତାଙ୍କ ଭକ୍ତି ନିବେଦନ କରିବା। ଆମେ ଯଦି ସମର୍ପଣ ଭାବରେ ତାଙ୍କ ଗତିର ସମର୍ପିତ ହେଇଯିବା, ତାହେଲେ ତାଙ୍କ କୃପା ନିଶ୍ଚୟ ହେବ। ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।